ଲୋକକଳା ହିଁ ସମୃଦ୍ଧ ଓଡ଼ିଶାର ପରିଚୟ। ତେବେ ଆସନ୍ତୁ ଉପଭୋଗ କରିବା ଏକ ଆଦିବାସୀ ଲୋକକଳା ମାଧ୍ୟମରେ ଓଡ଼ିଶା କିପରି ସମୃଦ୍ଧ ହେଉଛି, ଯାହାକୁ ନେଇ ଆସୁଛନ୍ତି ମୋ ସ୍କୁଲର ବନ୍ଧୁଗଣ। ଧନ୍ୟବାଦ।
ଧନ୍ୟବାଦ।
ବଙ୍ଗୋପସାଗରଠାରୁ ଆରମ୍ଭ କରି ପୂର୍ବଘାଟ ପର୍ବତମାଳା ପର୍ଯ୍ୟନ୍ତ ଏକଦା ଯାହା ଆଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଥିଲା, ସେହି କଳିଙ୍ଗ ଭୂମିର ଅଂଶବିଶେଷ ଓଡ଼ିଶା ରାଜ୍ୟ ରୂପେ ପରିଚିତ। ଓଡ଼ିଶାର ଏହି ପାର୍ବତ୍ୟ ମାଳଭୂମିରେ କେଉଁ ଆଦିମ କାଳରୁ ଆଦିବାସୀ ସମ୍ପ୍ରଦାୟମାନଙ୍କର ପୂର୍ବପୁରୁଷ ବାସ କରି ଆସୁଥିଲେ ଯାଯାବର ଭାବରେ। ଜଙ୍ଗଲ ମଧ୍ୟରେ ଜୀବଜନ୍ତୁ ଶିକାର କରି ତାର ମାଂସ ପୋଡ଼ି ଖାଇ, ଝରଣାର ପାଣି ପିଇ ବଞ୍ଚି ରହୁଥିଲେ ସେମାନେ।
ଏମାନଙ୍କ ଜୀବନ ଚଳଣି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆଚାର ବିଚାର, ଖାଦ୍ୟପେୟ, ବେଶ ପୋଷାକ, ଆଭୂଷଣ, ଭାଷା, ସଙ୍ଗୀତ, ନୃତ୍ୟ, ଚିତ୍ର ସବୁଥିରେ ସ୍ୱତନ୍ତ୍ର। ମାତ୍ର ସଭ୍ୟତାର ବିକାଶ ପର୍ଯ୍ୟାୟରେ ସେମାନେ ସର୍ବମୂଳ ଉପାଦାନ।
ଆଦିବାସୀ ଗୀତ ମାଦଲ ବାଜେ, ମାଦଲ ତାଲେ ଆଦିବାସୀ ନାଚେ। ଓ, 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 ଓ। ଆଦିବାସୀ ଗୀତ ମାଦଲ ବାଜେ, ମାଦଲ ତାଲେ ଆଦିବାସୀ ନାଚେ। ଓ, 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 ଓ। ମୁଇଁ ଆଦିବାସୀ ଜନଜାତି, ସାରା ଓଡ଼ିଶାରେ ମୋରି ଖ୍ୟାତି।